ବଦଳିବ ନିଟ୍ ଜେଇ ଆଡମିସନ ପ୍ରକ୍ରିୟା। ଏଣିକି କେବଳ ଏଣ୍ଟ୍ରାନ୍ସ ନୁହେଁ, ବୋର୍ଡ ପରୀକ୍ଷା ଫଳକୁ ମିଳିବ ସମାନ ଗୁରୁତ୍ୱ। ପ୍ରବେଶିକା ପରୀକ୍ଷା ଓ ବୋର୍ଡ ମାର୍କର 50% ଲେଖାଏଁ ଆଧାରରେ ଚୟନ ପାଇଁ ପ୍ରସ୍ତାବ। ଆସନ୍ତା ସପ୍ତାହରେ ସରକାରଙ୍କୁ ରିପୋର୍ଟ ଦେବ ବିଶେଷଜ୍ଞ କମିଟି। ସରକାରୀ ବିଦ୍ୟାଳୟର ବକେୟା ବିଦ୍ୟୁତ୍ ବିଲ୍ ପୈଠ ପାଇଁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ବିଇଓଙ୍କୁ ଚିଠି ଲେଖିଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। 7 ଦିନ ଭିତରେ ବକେୟା ବିଦ୍ୟୁତ୍ ବିଲ୍ ପୈଠ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଲେବର କାର୍ଡରେ ମୃତକଙ୍କ ନାଁରେ ମହାଦୁର୍ନୀତି। ଜାଲ ମୃତ୍ୟୁ ପ୍ରମାଣପତ୍ର ଓ ଲେବର କାର୍ଡ କରି ହରିଲୁଟ୍ କରୁଛନ୍ତି ସରକାରୀ ଟଙ୍କା। ବାଲେଶ୍ୱର ଭୋଗରାଇରୁ ଆସିଲା ସାଂଘାତିକ ଅଭିଯୋଗ। ସ୍ଥାନୀୟ ଏଏନ୍ଏମ୍ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମିଶି ରାକେଟ୍ ଚଳାଇଛନ୍ତି ଦଲାଲ। ଥାନାରେ ଏତଲା ପରେ ଫିଟୁଛି ଗୁମର। ଏସ୍ଆଇଆର୍ରେ 20 ଲକ୍ଷ ଭୋଟର କଟିବା ନେଇ ସୂଚନା ପରେ ଟେନସନରେ ନେତା। କେଉଁ ନିର୍ବାଚନ ମଣ୍ଡଳୀରୁ କଟିବେ କେତେ, ଘୁରେଇ ଦେଲାଣି ମୁଣ୍ଡ। ବିଗିଡ଼ି ଯାଇପାରେ ନିର୍ବାଚନୀ ଗଣିତ। ସ୍ୱଚ୍ଛତାର ସହିତ ସର୍ବେକ୍ଷଣ ଦାବି କଲା ବିଜେଡି, କଟାକ୍ଷ କଲା ବିଜେପି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଆଲୋଚନା କଲେ ମନମୋହନ। ଏପଟେ ରାଜ୍ୟ ରାଜନୀତିରେ ହଲଚଲ। ବାଚସ୍ପତି ସୁରମା ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ପ୍ରଥମ ଦିନରୁ ଆକ୍ସନରେ ନୂଆ ପିସିସି ପ୍ରଭାରୀ ଲାଲଜୀ ଦେଶାଇ। ଜିଲ୍ଲା ସଭାପତିଙ୍କ ସହିତ କଲେ 1-to-1 ବୈଠକ। ପଚାରି ବୁଝିଲେ ବୁଥ ଓ ଜିଲ୍ଲା ସ୍ତରରେ କେମିତି ରହିଛି ସ୍ଥିତି। କହିଲେ, ଅଧିକ ପରିଶ୍ରମ ନ କଲେ ପଦ ଛାଡ଼ିବାକୁ ପ୍ରସ୍ତୁତ ରୁହ। ଏବଂ ଓଡ଼ିଶାରେ ହେବ ଦେଶର ବୃହତ୍ ବିଦେଶୀ ପୁଞ୍ଜିନିବେଶ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର। 1,01,000 କୋଟି ବିନିଯୋଗରେ ପ୍ରତିଷ୍ଠା ହେବ ମେଗା ଆଲୁମିନିୟମ ପ୍ରକଳ୍ପ। ସୃଷ୍ଟି ହେବ 53,000ରୁ ଅଧିକ ନିଯୁକ୍ତି ସୁଯୋଗ।